ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 1 ତାରିଖ ଜୁନ୍ ମାସ 2022 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଆଜି ଦ୍ୱିତୀୟା ଚାନ୍ଦକୁ ଆପଣ ପୂଜା ନିହାତି ଭାବରେ କରନ୍ତୁ। ଆପଣଙ୍କର ଯାହା ମନସ୍କାମନା ଅଛି, ଦ୍ୱିତୀୟା ଚାନ୍ଦକୁ ଯଦି ଆପଣ ପୂଜା କରିବେ, ଆପଣଙ୍କର ପ୍ରତ୍ୟେକଟି ମନସ୍କାମନା ପୂରଣ ହେବ। ଚନ୍ଦ୍ର ଉଦୟର ଯେଉଁ ସମୟ ରହିଛି ଆଜି 6ଟା 16 ଠାରୁ, ତେଣୁ ଆପଣ 6ଟା 16 17 ପରେ ଆମେ ଚନ୍ଦ୍ରକୁ ବେଳେବେଳେ ପାଗ ଯେଉଁଟାକି ଠିକ୍ ନଥାଏ, ଆମେ ଦେଖିପାରିନଥାନ୍ତି, କିନ୍ତୁ ଚନ୍ଦ୍ର ଉଦୟ ସମୟ ହେଉଛି 6ଟା 16 ସନ୍ଧ୍ୟା। ଆପଣ ସେ ସମୟରେ କଞ୍ଚା କ୍ଷୀର, ଅରୁଆ ଚାଉଳ, ଗୋଟେ ଧଳା ଫୁଲ ନେବେ, କର୍ପୂର ନେବେ। ଆପଣଙ୍କର ଯାହା ମାନସିକ ଅଛି, ଆପଣ କୌଣସି କ୍ରିୟା ବି ଏଇ ଶୁକ୍ଳପକ୍ଷର ଏଇ ଦ୍ୱିତୀୟା ଠାରୁ ଆରମ୍ଭ କରିପାରିବେ ମାନସିକ ରଖି। ଏଇ 15 ଦିନ ଆପଣ ଚନ୍ଦ୍ରମାକୁ ପୂଜା କରିପାରିବେ, କିନ୍ତୁ ଦ୍ୱିତୀୟା ଚାନ୍ଦକୁ ଆପଣ କୌଣସି ମାନସିକ ରଖି ପୂଜା କରନ୍ତୁ। ଓಂ ଚଂ ଚନ୍ଦ୍ରାୟ ନମଃ କୁହନ୍ତୁ। ଅରୁଆ ଚାଉଳ ଆଉ କଞ୍ଚା କ୍ଷୀରକୁ ତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ପୁଷ୍ପ ସେଠି ଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଦୀପ ଘିଅ ଦୀପ ବି ଆଳତି କରିପାରିବେ। ପ୍ରଣାମ କରନ୍ତୁ। ଆପଣଙ୍କର ମନର କଥା ଆପଣ ଦ୍ୱିତୀୟ ଚାନ୍ଦକୁ କୁହନ୍ତୁ, କାରଣ ଏଇ ଯେଉଁ ପକ୍ଷ ଆସିବ ଶୁକ୍ଳ ପକ୍ଷ, ଚନ୍ଦ୍ରମାଙ୍କର ବଢ଼ି ଚାଲିବେ। ମାନେ ଚନ୍ଦ୍ର ଦ୍ୱିତୀୟ ତିଥିରେ ଯେତିକି ଥିବେ, ତୃତୀୟରେ ଆଉ ଟିକେ ବଡ଼ ହେବେ, ଚତୁର୍ଥୀ, ପଞ୍ଚମୀ ବଢ଼ି ବଢ଼ି ଚାଲିବ। ତେଣୁ ଦ୍ୱିତୀୟ ଚାନ୍ଦକୁ ଦର୍ଶନ କରିବା ସହିତ ମନର କଥା ଆଜି ମାଗନ୍ତୁ, ଦେଖିବେ ଆପଣଙ୍କର ପୂରଣ ହେବ। ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ରରେ, ଦିନ 1 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଆଦ୍ରା ମିଥୁନକୁ। 1:44ରୁ 2ଟା 22 ପର୍ଯ୍ୟନ୍ତ ଆଜି ରାହୁ କାଳର ସମୟ ଅଛି। 1:55ରୁ 5ଟା 25 ପର୍ଯ୍ୟନ୍ତ ଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ବାଇଗଣ ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ପ୍ରତ୍ୟେକ ରାଶିର ଆଜିର ଦିନ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ସମସ୍ୟାର ସମାଧାନ ଆପଣଙ୍କର ଫୋନ୍ ଦ୍ୱାରା ହେଇଯିବ, ପାଖକୁ ଯିବାର ଆବଶ୍ୟକତା ନାହିଁ। କୌଣସି ବିବାଦ ଠାରୁ ଆପଣ ବହୁତ ସୁନ୍ଦର ଭାବରେ ଆଜି ଖସି ଆସିବେ। ବୁଦ୍ଧି ସେମିତି ଆସିଯିବ ମନ ଭିତରକୁ, ସମସ୍ୟାଟା ଆସୁଥିବ, ଆପଣ କିନ୍ତୁ ଖସି ଆସିବେ। ଗୋଟିଏ କଥା ହେଉଛି, ଆପଣ ଯେତେବେଳେ ଫୋନ୍ରେ କିଛି କାହାକୁ ଅର୍ଡ଼ର ଦେଉଛନ୍ତି ବା ରାଗିକି ଯଦି କିଛି କଥା କହୁଛନ୍ତି, ଆପଣଙ୍କର ଫୋନ୍ର କଲ୍ ଲିଷ୍ଟ ହେଉ ବା ଆପଣଙ୍କର କଥାକୁ କେହି ଆପଣଙ୍କର ଫ୍ୟୁଚରରେ ଆପଣଙ୍କୁ ବ୍ଲେମ୍ କରିବା ପାଇଁ, ଆପଣଙ୍କୁ କିଛି କଷ୍ଟ ଦେବା ପାଇଁ ରଖିନେଇପାରେ। ତେଣୁ ସାବଧାନର ସହିତ କଥା ହୁଅନ୍ତୁ। ଯଦି ଏମିତି ନର୍ମାଲ କଥା ଅଛି ହେଇପାରିବ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆଜି ଯେମିତି କମ୍ୟୁନିକେସନରେ ପ୍ରୋବ୍ଲେମ୍ ନ ହୁଏ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଫୋନ୍ରେ ତ କିଛି ନୂଆ ନମ୍ବର ଆଡ଼୍ ହେବ। ଯଦି ଆପଣଙ୍କୁ କୌଣସି ଷ୍ଟାଫ୍ ଆବଶ୍ୟକ ଥିଲେ, ଆପଣଙ୍କର ଗାଡ଼ି ପାଇଁ, ଘର ପାଇଁ, ଅଫିସ୍ ପାଇଁ କିଛି ଷ୍ଟାଫ୍ ଆବଶ୍ୟକ ଥିଲେ ଆପଣଙ୍କୁ ଆଜି ମିଳିଯିବେ। ଦୂରରୁ କିଛି ବାର୍ତ୍ତା ଆଜି ଆପଣଙ୍କ ପାଖକୁ ଆସିବ, ବିଶେଷ ଭାବରେ ବିଦେଶରୁ କିଛି ବାର୍ତ୍ତା ଆସିବ। ଆପଣଙ୍କର ଯଦି ଲ୍ୟାପଟପ୍, ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି କିଛି କିଣାକିଣି କରିବାର ଥିଲା, ଆଜି ନିଜେ ନ କିଣି ପାରନ୍ତି, ଆପଣଙ୍କର ମାଆଙ୍କ ଦ୍ୱାରା, ବନ୍ଧୁଙ୍କ ଦ୍ୱାରା, ଆପଣଙ୍କର ଅଫିସ୍ ଏସବୁ ଦ୍ୱାରା କିଛି ଉପହାର ଆପଣଙ୍କୁ ଏଇଟା ମିଳିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି କଥାବାର୍ତ୍ତାରେ କିଛି ସମସ୍ୟା ଦେଖାଦେଇପାରେ। କେଉଁ ଜାଗାରେ ଆଜି ବିଶେଷ ଭାବରେ କୋଲିଗମାନଙ୍କ ସହିତ, ଭାଇଙ୍କ ସହିତ ଆପଣଙ୍କର କଡ଼ା ଅପ୍ରିୟ ସତ୍ୟ ଜବାବ ଦେଇ କେଉଁଠି ଆଜି ଅପ୍ରିୟ ହେଇପାରନ୍ତି, ସେଇମାନଙ୍କ ପାଖରେ ଅପ୍ରିୟ ହେବେ ଯେଉଁଠି ଆପଣ କଡ଼ା ସତ୍ୟ କଥା କହିବେ। ଆଜି ଖାଦ୍ୟର କଷ୍ଟ ମଧ୍ୟ ରହିଛି। ଅନ୍ୟକୁ ଖୁଆଇବେ, ନିଜେ ଖାଇବାର ଟିକେ ବିଳମ୍ବ ହେଇପାରେ, ଖାଦ୍ୟ କଷ୍ଟ ଦେଖାଦେବ। ଅର୍ଥର କିଛି ଲୋନ୍କୁ ନେଇ ସମସ୍ୟା ହେଇପାରେ। କୌଣସି ଭୂମି, କୌଣସି ଜିନିଷର ବନ୍ଧକ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ ବହୁତ ମାନେ ଫସଲ ବନେଇଛନ୍ତି, ଯେଉଁମାନଙ୍କର କାମ ହେଉଛି କି ସେମାନେ କେବଳ ଫଳ ପନିପରିବାର ଚାଷବାସ କାର୍ଯ୍ୟ କରୁଛନ୍ତି ଯେଉଁମାନଙ୍କର, ସେମାନଙ୍କର କିଛି ଯଦି କୌଣସି ଜାଗାରେ ଆପଣ ଫଳର ଫସଲ କରୁଛନ୍ତି, ଧାନ, ମୁଗ, ବିରି, ଏସବୁ କାର୍ଯ୍ୟ ଯେଉଁମାନଙ୍କର ଅଛି, ଏମାନଙ୍କର ଇନକମ୍ର ସୋର୍ସ ଏଇଟା, ତାକୁ ନେଇ ଶସ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଏପଟ ସେପଟ ହେବେ, କିଛି ଧାଁ ଧୌଡ଼ ରହିଛି, ଟେନସନ୍ ଭିତରେ ରହିପାରନ୍ତି। ବିଶେଷ ଭାବରେ ଲୋନ୍ର କିଛି ଟେନସନ୍ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତୁ, ଆପଣଙ୍କୁ ଠିକ୍ ବୁଝିପାରିବେନି, ଭୁଲ ବୁଝିପାରନ୍ତି, ବା ପରିବାରର କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ମଧ୍ୟ ଆପଣ ଚିନ୍ତା ରହିବେ। କିନ୍ତୁ ବାଣୀ ଆଜି ବହୁତ କଡ଼କ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଆଜି ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଏକା ରହିପାରିବେନି, ଖୁସି ସବୁବେଳେ ଦରକାର। ଆଜି ଆପଣ ସେମିତି ପୁରା ଚଳଚଞ୍ଚଳ ରହିଯିବେ। ସବୁବେଳେ ସାଙ୍ଗସାଥି ଦରକାର, ଆଜି ବହୁତ ସାଙ୍ଗ ମିଳିଯିବେ। ଆଜି ଖବର ଦିଅନ୍ତୁ ବା ଖବର ନ ଦିଅନ୍ତୁ, ପରିବାରରୁ କେହି ଦୂରରେ ଥିଲେ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣଙ୍କ ସହିତ ଏକ ସୁନ୍ଦର ସମ୍ପର୍କ ବହୁତ ଦିନ ହେଲା ଅଟକି ଯାଇଥିଲା, କିଛି ଜିନିଷ ଯେଉଁଟାକି ଦୂରରେ ରହିଥିଲେ ଆପଣଙ୍କ ପାଖକୁ ଆସିପାରନ୍ତି। ପରିବାରରୁ କିଛି ଖୁସିର ମାହୋଲ ଘରେ ହେଇଯିବ, ବହୁତ ଖୁସି ରହିବେ। ନିଜେ କେମିତି ବହୁତ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା କେମିତି ମିଳିବ, ଆପଣଙ୍କୁ କେମିତି ଅନ୍ୟମାନେ ଭଲ ପାଇବେ, ଆପଣଙ୍କର କାର୍ଯ୍ୟରେ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଜବ୍ କରିଛନ୍ତି, କେମିତି ପ୍ରମୋସନ୍ ହେବ, ବିଜନେସ୍ କରୁଛନ୍ତି, ବିଜନେସଟା କେମିତି ଆହୁରି ବଢ଼ିବ, ଯାହା ଆପଣଙ୍କର ପ୍ରଫେସନ୍ ଅଛି ତାକୁ ନେଇ ଆଜି ଆପଣ ବହୁତ ପଜିଟିଭ୍ ହେଇଯିବେ। ସେଇ କାର୍ଯ୍ୟକୁ ଆପଣ ବହୁତ ଭାବିବେ। ନିଜର ଲାଇଫ୍ ଷ୍ଟାଇଲକୁ ଆପଣ ଚେଞ୍ଜ କରିବା ପାଇଁ ମଧ୍ୟ ବହୁତ କିଛି ଚିନ୍ତା ମନ ଭିତରେ ରଖିଥିବେ। ଏଇଟା କେମିତି ଚେଞ୍ଜ ହେଲେ ଭଲ ହେବ, କେଉଁ କାର୍ଯ୍ୟଟା କେଉଁ ଜାଗାରେ ରହିବ, କେଉଁଟାକୁ ବନ୍ଦ କରିବାର ଅଛି, କେଉଁଟାକୁ ପୁଣି ଆଉଥରେ ଓପନ୍ କରିବାର ଅଛି। ବହୁତ ଜିନିଷ ଆଜି ପଜିଟିଭ୍ ଚିନ୍ତା ଆପଣଙ୍କ ଭିତରକୁ ଆସିବ, ବହୁତ ନେଗେଟିଭ୍ ଉର୍ଜା ଆଜି ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବା ମିଠା କିଛି ଦିଅନ୍ତୁ ଶ୍ରଦ୍ଧାର ସହିତ। ଆପଣଙ୍କ ପାଇଁ ନିହାତି ଭାବରେ ଦିନ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି କିଛି ଖର୍ଚ୍ଚ ରହିଛି। ଗୋଟିଏ ଖର୍ଚ୍ଚ ସରିନଥିବ, ପୁଣି ଆଉ ଗୋଟେ ଖର୍ଚ୍ଚ ଆପଣଙ୍କ ପାଖକୁ ଆସିଯିବ। ଭଲରେ ହେଉ କି ମନ୍ଦରେ ହେଉ, ଆପଣଙ୍କର ଇଚ୍ଛାରେ ହେଉ ବା ଆପଣଙ୍କର ଅନିଚ୍ଛାରେ ହେଉ, ଖର୍ଚ୍ଚଟା ଆଜି ଲାଗି ରହିବ। କିନ୍ତୁ ଇଚ୍ଛା ଅନୁସାରେ ଖର୍ଚ୍ଚ, ଯାହା ଆବଶ୍ୟକ ଅଛି ତାହା ହିଁ କରିବେ। ଲିଗାଲ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କର ଅର୍ଥ ବା କିଛି ଦେବାକୁ ପଡ଼ିପାରେ। କୌଣସି ଜାଗାରେ ଆପଣଙ୍କ ଉପରେ ପେନାଲ୍ଟି ଲାଗିପାରେ। ଶତ୍ରୁ ଆଜି ଆପଣଙ୍କୁ କେଉଁଠି ଫସେଇ ଦେଇପାରନ୍ତି। ଶତ୍ରୁକୁ କମଜୋର ଭାବିବା କଥା ନୁହେଁ। ଆଜି ଆପଣଙ୍କୁ କେଉଁଠି ହଇରାଣ କରିଦେଇପାରନ୍ତି, କେଉଁଠି ଆପଣଙ୍କୁ ଫସେଇ ଦେଇପାରନ୍ତି। ତା ଉପରେ ଆପଣ ନିହାତି ନଜର ରଖିବା ଜରୁରୀ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ଭାବରେ ସମ୍ପର୍କରେ ଆସନ୍ତୁ ନାହିଁ। ଆଜି ନ ଜାଣି ନ ଶୁଣି ଏମିତି ଇଜିରେ ଇଜିରେ କାହାକୁ ଆଜି ଆପଣଙ୍କର ଫୋନ୍ ନମ୍ବର ଦେବା, ଆପଣଙ୍କର ଘରର ଆଡ୍ରେସ୍, ଆପଣଙ୍କର ପ୍ରଫେସନ୍, ଆପଣଙ୍କର କିଛି ବି ତଥ୍ୟ ନିଜ ବିଷୟରେ ଆଜି ନ ଦେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆୟ ବହୁତ ଆସିବ ଆପଣଙ୍କ ପାଖକୁ, ଅଟକେଇ ପାରିବେନି। ଖର୍ଚ୍ଚ ସେଇ ଅନୁସାରେ ଅଛି, କିନ୍ତୁ ଆୟ ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ଅର୍ଥ ଆପଣଙ୍କର ଚାଲିଯିବାର ଥିଲା, ସେଇ ଜାଗାଟା ଆପଣଙ୍କର ବ୍ରେକ୍ ହେଇଯିବ, ସେ ଜାଗାରେ ଆପଣ ସେଭ୍ କରିନେବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ଗଢ଼ି ଉଠିବ।
ବିଦେଶରୁ କିଛି ଖୁସି ଖବର ଆଜି ଆପଣଙ୍କ ପାଖକୁ ଆସିବ। ଖେଳ ଦିଗରେ ଯଦି ଥିଲେ, ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଥିଲେ, ଶିକ୍ଷା କ୍ଷେତ୍ରରେ ଥିଲେ, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ଜାଗାରେ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗିବ। କୌଣସି ପ୍ରକାରର ଘଟଣା ଆଜି ଆପଣଙ୍କୁ ଯଦି କିଏ ଚାହିଁବ କି ଆପଣଙ୍କର କିଛି କ୍ଷତି କରିବା ପାଇଁ, ସେ ଜାଗାରେ ଆଜି ସେ ବ୍ୟକ୍ତିଟି ହିଁ ଚିହ୍ନା ପଡ଼ିଯିବ। ଆପଣ ଜାଣିପାରିବେ କିଏ ଆପଣଙ୍କ ସହିତ ମିଠା କଥା କହି କିଏ ଛୁରୀ ମାରୁଥିଲେ, ଆଜି ସେଟା ସାମ୍ନାକୁ ଚାଲି ଆସିବ। ଆପଣଙ୍କର କିଛି ନୂଆ ଘଟଣା ନିହାତି ଭାବରେ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି ରାଜକୀୟ ଢଙ୍ଗରେ ନିଜେ ବଞ୍ଚିବେ, ଅନ୍ୟକୁ ମଧ୍ୟ ସେଇ ହିସାବରେ ବଞ୍ଚେଇବେ। ଦାନ, ପୁଣ୍ୟ, ଧର୍ମ ଏସବୁ କାର୍ଯ୍ୟ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗୁଡ଼ ଜଳ କିଛି ତୁଳସୀ ଗଛ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି କର୍ମରେ କର୍ମରେ ବ୍ୟସ୍ତ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ କିଛି କାର୍ଯ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। କାର୍ଯ୍ୟର ବ୍ୟସ୍ତତା ବହୁତ ଅଧିକ ବଢ଼ିଯିବ ଆଜି। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। କୌଣସି ବିବାଦର ଅନ୍ତ ଘଟିବ। ଯଦି ଆପଣ ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି ବା ପ୍ରସାଧନ ସାମଗ୍ରୀର ଆପଣଙ୍କର କିଛି ଗୋଟେ ଫ୍ୟାକ୍ଟ୍ରି ହେଉ ବା ଆପଣ ତା'ର ଲାଇସେନ୍ସ ଆଣିଛନ୍ତି, ତା'ର କାର୍ଯ୍ୟ କରୁଛନ୍ତି, ଲେଡ଼ିଜ୍ ର ଯେଉଁ କପଡ଼ା ହେଲା, ଜୁଏଲାରୀ ହେଲା, ଏସବୁର ବିଜନେସ୍ ଯେଉଁମାନଙ୍କର ଅଛି ବା ଏଇଥିରେ ଯେଉଁମାନେ ଜବ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଯେଉଁମାନେ ଫିନାନ୍ସରେ ଅଛନ୍ତି, ଚାର୍ଟାର୍ଡ଼ ଅଛନ୍ତି, କମର୍ସର ପାଠ ପଢ଼ୁଛନ୍ତି ବା କମର୍ସ ରିଲେଟେଡ଼୍ କିଛି MBA, chartered ପାଠ ପଢ଼ିବାକୁ ଚାହୁଁଛନ୍ତି ବା ଏଥିରେ କର୍ମ କରିଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ୍, ପଢ଼ାରେ ଉନ୍ନତି, କର୍ମ କିଛି ବାଧା ଥିଲା ତାକୁ ନେଇ ଏ ସମସ୍ୟା ଏସବୁ ଦୂର ହେବ। କିଛି ଖୁସି ଖବର ସେମାନଙ୍କୁ ମିଳିବ। ଆଜି ଆପଣଙ୍କୁ କୌଣସି ଉପହାର ମିଳିବ। ଆପଣଙ୍କୁ ଯଦି ଆପଣ ପ୍ରାଇଭେଟରେ ଅଛନ୍ତି ବା କିଛି ସମାଜ ସେବା କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ସରକାର ତରଫରୁ କିଛି ପ୍ରାଇଜ୍ ଦିଆଯାଉ, ଆପଣଙ୍କୁ ସମ୍ମାନିତ କରାଯାଉ, ଏମିତି କିଛି ଆଜି ନ୍ୟୁଜ୍ ଆସି ଆପଣଙ୍କ ପାଖରେ ପହଞ୍ଚୁ, ନହେଲେ ସେମିତି କିଛି ଘଟଣା ଆଜି ଘଟିବ, ଯେଉଁଟାକି ବହୁତ ପଜିଟିଭ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କର ଭାଗ୍ୟକୁ ବନ୍ଦ କରି ବି ପାରିବେନି ଆଜି କେହି, ଚାହିଁଲେ ବି କେହି ଆପଣଙ୍କୁ କଷ୍ଟ ଦେଇପାରିବେ ନାହିଁ। ଆଜି ବାପାଙ୍କ ସହିତ ସୁନ୍ଦର ସମୟ କଟେଇବ। କିଛି ଗୁରୁ ଦାୟିତ୍ୱ ଆଜି ଆପଣଙ୍କୁ ଦେବେ ଆପଣଙ୍କର ଗୁରୁଜନ ମାନେ, ବାପା ବିଶେଷ ଭାବରେ ଦେବେ। ଯଦି ଆପଣ କୌଣସି ଗୁରୁଙ୍କ ଶରଣରେ ଅଛନ୍ତି, ଆଶ୍ରମରେ ରହୁଛନ୍ତି, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇଥିଲା, ସେବା କରିବା, ମଠ ଆଶ୍ରମର ଦାୟିତ୍ୱ ନେବା, ଆପଣଙ୍କର କାର୍ଯ୍ୟଶୈଳୀ ଏତେ ଭଲ, ଏତେ ବଢ଼ି ଯାଇଥିବ ଯେ ଆପଣଙ୍କୁ ଆଉ କିଛି ଦାୟିତ୍ୱ ଦିଆଯିବ। ଆଜି ସମାଜରୁ ଆପଣଙ୍କୁ କିଛି ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର କାର୍ଯ୍ୟଶୈଳୀ ଏତେ ଭଲ କି ଆପଣଙ୍କୁ ପବ୍ଲିକ ହେଉ ବା ଆପଣଙ୍କର କର୍ମଚାରୀ ଆଜି ଆପଣଙ୍କ ପ୍ରଶଂସା ନ କରି ରହିପାରିବେ ନାହିଁ। ବହୁତ ଗୁଡ଼ିଏ ଅପସନ୍ ଆଜି ଆପଣଙ୍କ ପାଖକୁ ଆସିବ। ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଧର୍ମ କାର୍ଯ୍ୟ, ପୂଜା ପାଠ ଏଇଥିରେ ଆପଣଙ୍କର ମନ ଆଜି ବହୁତ ରହିବ। କୌଣସି ବ୍ୟକ୍ତିକୁ ଆଜି ଏତେ ସୁନ୍ଦର ଭାବରେ ଆଜି ସାହାଯ୍ୟ କରନ୍ତୁ ବା ଆଗରୁ ଯଦି ସାହାଯ୍ୟ କରୁଥିଲେ, ତାର ରେଜଲ୍ଟ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ପ୍ରକୃତି ଆଜି ଆପଣଙ୍କ ସହିତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ପରଫ୍ୟୁମ୍ ବ୍ୟବହାର କରନ୍ତୁ ଅଧିକ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କିଛି ସମସ୍ୟା ନିହାତି ଭାବରେ ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ଆପଣଙ୍କର ଗୁରୁଙ୍କ ସହିତ, ବାପାଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ ବା ବାପାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ଏମିତି ଗୋଟେ କିଛି କାର୍ଯ୍ୟ କରିବେ ଯଦ୍ୱାରା କି ଆପଣଙ୍କର ବାପାଙ୍କର ଆକାଉଣ୍ଟରୁ ଆଜି ଅର୍ଥ ଖର୍ଚ୍ଚ ହେଇଯିବ। ତେଣୁ ସେଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ, ଆପଣ ଭୁଲ କରନ୍ତୁନି ଯେଉଁଠି ଆପଣଙ୍କର ବାପାଙ୍କୁ ଆଜି ଦଣ୍ଡ ନେବାକୁ ପଡ଼ିବ ବା ପେନାଲ୍ଟି ଦେବେ, ଅର୍ଥ ଖର୍ଚ୍ଚ କରିବେ ବା ଆପଣଙ୍କର ଭୁଲକୁ ଚିନ୍ତା କରି ତାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିଯିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଅର୍ଥକୁ ଆଜି କିଏ ହଡ଼ପ କରିବାକୁ ଚାହିଁବେ, କେହି ଆପଣଙ୍କୁ ଠକି ଦେବାକୁ ଚାହିଁବେ, ଆପଣଙ୍କୁ କିଛି ବିବାଦ ଭିତରକୁ କେହି ଫସେଇ ଦେବାକୁ ଆଜି ଆପଣ କେହି ଚାହିଁବେ। ମାନସିକ ସ୍ତରରେ ଆଜି ଆପଣ ଷ୍ଟେବୁଲ୍ ହେଇପାରିବେ ନାହିଁ, ଏପଟ ସେପଟ ହେବେ, ସ୍ଥିରତା ଆସିବ ନାହିଁ। ଆଜି ଯଦି କିଛି ଭୁଲ କରୁଛନ୍ତି, ଧରା ପଡ଼ିଯିବେ। ଆପଣଙ୍କର ଗୁପ୍ତ ତଥ୍ୟ କିଛି ବାହାରକୁ ଯାଇପାରେ। ଆଜି ଲଭ୍ ଲାଇଫରେ କିଛି ବ୍ରେକଅପ୍ ହେଇପାରେ। ଆପଣଙ୍କ ଇମୋସନକୁ କେହି ଆଜି କଷ୍ଟ ବା ବାଧା ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଅଧିକ ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ବାରମ୍ବାର ପାଠ କରନ୍ତୁ, ଶୁଭ ଫଳ ମିଳିବ। ଧନୁରାଶି, ଆଜି ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ସପୋର୍ଟ କରିବେ, ମୋରାଲ ସପୋର୍ଟ କରିବେ, ଆପଣଙ୍କୁ ଫିନାନ୍ସିଆଲି ସପୋର୍ଟ କରିବେ। ସବୁ ପ୍ରକାରର କିଛି କୌଣସି ଜାଗାରେ ଆପଣ ଥକି ଯାଇଛନ୍ତି, ଆପଣ ଚିନ୍ତା ଭିତରେ ଅଛନ୍ତି, ଲୋନ୍ର ସମସ୍ୟା ଅଛି, ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ ଆଜି ପାର୍ଟନରଙ୍କ ଠାରୁ। କିଛି ନୂଆ ଘଟଣା ଯେଉଁଟା ଘଟିବ, ଯେଉଁଟାକି ଆପଣ କେବେ ଭାବିନଥିବେ। କେଉଁ ଘଟଣା? ଯେଉଁଟାକି ସୋସିଆଲ ଅର୍ଗାନାଇଜେସନରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଏଇଟା ଘଟିପାରେ। ଆଜି ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଯଦି ହୃଦୟର କିଛି ହାର୍ଟର ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେଇଥିଲା, ମେଡ଼ିସିନ ଖାଉଛନ୍ତି, ତାକୁ ନେଇ କିଛି ସମସ୍ୟା ଭିତରେ ରହିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରମୋସନ୍ ହେବାର ଯୋଗ ରହିଛି। ଆଜି ଆପଣ ହିଁ ଆପଣଙ୍କ କାର୍ଯ୍ୟ କରନ୍ତୁ, ଅନ୍ୟକୁ ଆଦୌ ସାହସ ଦିଅନ୍ତୁ ନାହିଁ। ଫ୍ୟୁଚରରେ ଆପଣଙ୍କୁ ସେ ସମସ୍ୟାରେ ପକାଇପାରେ, ଆଜି ବି ପକାଇପାରେ। ତେଣୁ ନିଜ କଥା ନିଜେ ହିଁ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁ ମନ୍ଦିରରେ ତୁଳସୀ ଗଛଟିଏ ଲଗାନ୍ତୁ, ନିହାତି ଭାବରେ ଶୁଭ ଫଳ ମିଳିବ। ମକର ରାଶି, ଆଜି ଖୁସି ଆପଣଙ୍କଠି ଯେମିତିକି ଆପଣଙ୍କ ଖୁସିରେ ନଜର ଲଗେଇ ଦେଇଛି। ଆପଣ ଚାହିଁବେ ଖୁସି ପାଇବା ପାଇଁ ତର୍ସି ଯିବେ, ସେମିତି କିଛି ଆସିବ। ଆପଣ ଚିନ୍ତା ଭାବିବେ ଦୁଇଟା ଜିନିଷ, ଆଇଦର ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ବା ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଦୁଇଟା ଯାକ ଘଟଣା ଚିନ୍ତାଦାୟକ, କ୍ଲେଶଦାୟକ, କଷ୍ଟଦାୟକ। ଏ ଦୁଇଟାର କିଛି ବି ଗୋଟେ ଘଟଣା ଘଟିପାରେ। ବ୍ୟବସାୟ ବାଣିଜ୍ୟରେ ପରିଶ୍ରମ ତ ଆଜି ବହୁତ କରିବେ, କିନ୍ତୁ ସେଇ ଅନୁସାରେ ଆଜି ଅର୍ଥ ଆସିବ ନାହିଁ। ଆଜି କୌଣସି କଷ୍ଟମରଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, କିଛି ସମସ୍ୟା ଦେଖାଦେଇପାରେ। କିଛି ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ପରିଶ୍ରମ ବହୁତ ଅଛି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଟେନସନ୍ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 31% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ମିଳିବ। କୁମ୍ଭ ରାଶି, ବହୁତ ଖୁସି ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଯଦି କୌଣସି ବ୍ରେକଅପ୍ ହେଇଯାଇଥିଲା, ସେ ରିଲେସନ୍ ପୁଣି ଠିକ୍ ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷାରେ ମନ ଲାଗିବ। ବିଦେଶରୁ ଖୁସି ଖବର ଆସିବ। କିଛି ନୂଆ ଜିନିଷ, ଜୁଏଲାରୀ ହଉ, କପଡ଼ା ହଉ, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ବି ଯେଉଁଟା ଆପଣଙ୍କର ପସନ୍ଦ ଥିଲା, ଆଜି ମନ ଜାଣି କେହି ଆଜି ଆପଣଙ୍କୁ ଉପହାର ଦେଇପାରନ୍ତି। ପରିବାର ଭିତରୁ ହଉ, ସାଙ୍ଗସାଥିରେ ହଉ, କିଛି ଭଲ ଅଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜି ଗୁଜୁରାତି ମିଶ୍ରି ତୁଳସୀ ପତ୍ର ଖାଆନ୍ତୁ, ଶୁଭ ଫଳ ମିଳିବ। ମୀନ ରାଶି, ଆଜି ସନ୍ତାନ, ଆପଣଙ୍କର ମା, ଆପଣଙ୍କର ଘର, ଭୂମି, ଗାଡ଼ି, ଏଇମାନଙ୍କ ଚିନ୍ତା ଆଜି ବେଶୀ ଆପଣଙ୍କୁ ଲାଗି ରହିବ। ମାଙ୍କ ସହିତ ଆଜି ସାକ୍ଷାତ ହେବ। ଭୂମି କିଣାକିଣି କରିପାରନ୍ତି। ପସନ୍ଦର ଘର ଆଜି ଆପଣଙ୍କୁ ମିଳିପାରେ। ଆପଣ ଯଦି ଘର ଚେଞ୍ଜ କରିବାକୁ ଚାହୁଁଥିଲେ, ନୂଆ ଘର ନେବାକୁ ଚାହୁଁଥିଲେ, ସେଇଟା ଆଜି ଆପଣଙ୍କର ହୋଇଯିବ। ସନ୍ତାନମାନଙ୍କ ସହିତ ଆଜି ସାକ୍ଷାତ ହେବ। ଯଦି ପିଲାମାନେ ବାହାରେ ରହୁଥିଲେ, ସିଏ ଆସିପାରନ୍ତି, ଆପଣ ତାଙ୍କ ପାଖକୁ ବି ଯାଇପାରନ୍ତି। ଯାତ୍ରା ସମୟରେ ସାମାନ୍ୟ କିଛି କଷ୍ଟ ରହିଛି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କିଛି ପ୍ରମୋସନ୍ ଅପରଚ୍ୟୁନିଟି ଅପେକ୍ଷା କରିଛି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି, କାର୍ଯ୍ୟ ଆପଣଙ୍କର ହିସାବରେ ଚାଲିବ, ଏଇଟା ଆଜି ଟିକେ ସମ୍ଭବ ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି କୌଣସି ଗୁରୁଙ୍କୁ ଆପଣ ପ୍ରଣାମ କରନ୍ତୁ, ପାଦ ଛୁଇଁ ପ୍ରଣାମ କରନ୍ତୁ। ଦୂରରେ ଯଦି ଅଛନ୍ତି, ଫୋନରେ କଣ୍ଟାକ୍ଟ କରି କଥା ହେଇଯାଆନ୍ତୁ, ଶୁଭ ଫଳ ମିଳିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।